ବାଲେଶ୍ୱରକୁ ଆସିବା। ବନ୍ୟା କମିଥିବା ବେଳେ ଏବେ ଲୋକଙ୍କର ଚିନ୍ତା ବଢ଼ିଛି, କାହିଁକିନା ଘର ଦ୍ୱାର ଭାଙ୍ଗି ଯାଇଥିବା ବେଳେ ଲୋକମାନେ ଖୋଲା ଆକାଶ ତଳେ ଜୀବନ ବିତାଉଛନ୍ତି। ବନ୍ୟା ପାଣି ଜମିରେ ଜମି ରହିଥିବାରୁ ଧାନ ପରିବା ଚାଷ ଯାହା ମଧ୍ୟ କରିଥିଲେ ତା ସବୁ ନଷ୍ଟ ହୋଇଛି। ଲୋକମାନଙ୍କର ବର୍ଷକର ଇଏ ଅମଳ ଉଜୁଡ଼ି ଯାଇଥିବାରୁ ସେମାନେ ଚିନ୍ତାରେ। ଚନ୍ଦନ ପାଣିଗ୍ରାହୀ ସିଧାସଳଖ ବାଲେଶ୍ୱର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଲୋକମାନେ ଏବେ କିଭଳି ଅବସ୍ଥାରେ ବର୍ତ୍ତମାନ ରହିଛନ୍ତି ତାର ଦୃଶ୍ୟ ଟିକେ ଆମେ ଦେଖିବାକୁ ଚାହିଁବୁ। ପ୍ରଶାସନ ସେମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରିଛି ଚନ୍ଦନ?
ଦେଖନ୍ତୁ ପ୍ରିୟଙ୍କା, ଯଦି ଆମେ କହିବା ବାତ୍ୟାର ଆଶଙ୍କା ଟଳିଛି, କିନ୍ତୁ ମେଘ ଯୋଉ ଦୁର୍ଦ୍ଦଶାର ମେଘ ସେମାନଙ୍କ ଉପରୁ ଉଠି ନାହିଁ। ଯଦି ଆମେ ଦେଖିବା ପ୍ରବାହିତ ପବନର ବେଗ କମିଛି, କିନ୍ତୁ ପ୍ରଭାବିତଙ୍କ ଆଖିରୁ ଲୁହ ଶୁଖିନି। ଆମେ ଅଛୁ ବାଲେଶ୍ୱରର ଦହପଡ଼ା ଠାରେ, ଯାହା ଚିତ୍ର ଆପଣ ଦେଖୁଛନ୍ତି। ତଥାପି ଲୋକମାନେ ବାତ୍ୟା କମିଲା ପରେ ମଧ୍ୟ ଦହଗଞ୍ଜ ହେଉଥିବାର ଚିତ୍ର ସାମ୍ନାକୁ ଆସିଛି। ଇଏ ହେଉଛି ଦହପଡ଼ାର ସଡ଼କ, ଯୋଉଠି ଲୋକମାନେ ବାତ୍ୟା ପରେ ଆସି ଏଇଠାରେ ହିଁ ଆଶ୍ରୟ ନେଇଛନ୍ତି, କାରଣ ବାତ୍ୟା ତାଙ୍କ ଘର ଦ୍ୱାରକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିରୁଜି ନଷ୍ଟ କରିଦେଇଛି। ଯେତେବେଳେ ତାଙ୍କ ଘର ଭାଙ୍ଗିରୁଜି ଯାଇଛି, ଖଣ୍ଡିଏ ପାଲ ତଳେ ହିଁ ତାଙ୍କର ଜୀବନ ବିତୁଛି। ଆମେ ତାଙ୍କଠୁ ପ୍ରତିକ୍ରିୟା ନବା, ଯେତେବେଳେ ଏଭଳି ଦହନୀୟ ଅବସ୍ଥାରେ ସେ ଦିନ କାଟୁଛନ୍ତି, କେବଳ ପାଲ ଖଣ୍ଡିଏ ହିଁ ପାଲଟିଛି ତାଙ୍କ ଭରସା। ଆଜ୍ଞା ମା, ଆମେ ଦେଖୁଛୁ ଆପଣ ଏଇ ପାଲ ଖଣ୍ଡିଏ ତଳେ ଦିନ ରାତି ରହିଛନ୍ତି, କଣ କଣ ସମସ୍ୟା ଦେଖୁଛନ୍ତି?
ସମସ୍ୟା କଣ ବାପା, ଆମେ ତ ଛୁଆ ପିଲା ସବୁ ବନ୍ଧର ପଡ଼ିଛି। ବନ ଆସିକି ଆମ ଘର ଦୁଆର ସବୁ ଭାଙ୍ଗି ଦେଇ ଚାଲିଗଲା। ଏଇ ବନ୍ଧର ଆମେ ଆଶ୍ରୟ ନେଇଛୁ, ଗୋଟେ ଜରି ପାଲ ନେଇକି ଚଳୁଛୁ। ଛୁଆ ପିଲା ସମସ୍ତେ ଆମେ ଖାଇବା ପାଇଁ ମଧ୍ୟ ଆମେ ପାଇପାରୁନାହିଁ।
ଆଜ୍ଞା ମାଉସୀ, ଆମେ ଦେଖୁଛୁ ବର୍ତ୍ତମାନ ପାଲ ତଳେ ହିଁ ଜୀବନ ବିତୁଛି, କେମିତି ରୋଷେଇ ଚାଲିଛି, ପିଇବା ପାଣି କେଉଁଠୁ ଆଣୁଛନ୍ତି?
ପିଇବା ପାଣି କୋଉଠୁ ଆଣିବ? ଆଣିକି ଦେନେ ସରକାର ପିଇବା, ଆଉ କୋଉଠୁ ଆଣିବା? ଆଉ ସବୁ ତ ବୁଡ଼ି ଯାଇଛି, ଟ୍ୟୁବୱେଲ୍ ତ ସବୁ ବୁଡ଼ି ଯାଇଛି, କୋଉଠୁ ଆଣିକି ଆମେ ପିଇବା ଆଉ?
କୌଣସି ପ୍ରଶାସନିକ ଅଧିକାରୀ ଆପଣଙ୍କ ପାଖରେ ପହଞ୍ଚିଲେଣି?
ପହଞ୍ଚିଛନ୍ତି କେତେ, ଆଉ କିଛି ପହଞ୍ଚି ନାହାନ୍ତି, କାହିଁକି ଆଣିକି ଦେଇନାହାନ୍ତି ତ ଆମେ ତ ଏଇ ବସଛେ ସେଇଭଳିଆ ହଉଛି।
ତେବେ ଦେଖନ୍ତୁ ପ୍ରିୟଙ୍କା, ଇଏ ହେଉଛି ତାର ତାଜା ଚିତ୍ର। ଯେତେବେଳେ ବନ୍ୟା ଛାଡ଼ିଛି, ଯେହେତୁ ଘରର ମୂଲ୍ୟବାନ କାଗଜପତ୍ର ରହିଛି, ଇଏ ରହିଛି ରେସନ କାର୍ଡ, ଇଏ ରହିଛି ଗ୍ୟାସ ବହି, ତା ମଧ୍ୟ ସଡ଼କରେ ବର୍ତ୍ତମାନ ଶୁଖିଛି। ତେବେ ଆମ ସହିତ ଅଛନ୍ତି ଦହପଡ଼ା ପଞ୍ଚାୟତର ସରପଞ୍ଚ, ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ଗ୍ରାମବାସୀ ବର୍ତ୍ତମାନ ବାତ୍ୟାରେ କ୍ଷୟକ୍ଷତି ହୋଇଛି ଏବଂ ସେମାନଙ୍କୁ ଆଶ୍ରୟ ଦେବା ପାଇଁ କଣ କଣ ସହାୟତା ଦିଆଗଲାଣି?
ପାଖାପାଖି ଦହପଡ଼ା ପଞ୍ଚାୟତର 5ଟା ରେଭିନ୍ୟୁ ଭିଲେଜ, 5ଟାରୁ ଆମର 4ଟା ଭିଲେଜ ପୁରା ପାଣି ଘେର ଭିତରେ ରହିଛି। ଲୋକମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ପୁରା। ସେମାନଙ୍କର ଯେତେ ବି ଆମେ ବନ୍ୟା ଦେଖିଛୁ, ଏଥର ବନ୍ୟାଟା ବହୁତ ଭୟଙ୍କର। ମାନେ ଆମେ ଇମାଜିନ୍ କରିନଥିଲୁ ଯେ ଏତେ ମାତ୍ରାର ପାଣି ଆସିବ। ଯେଉଁମାନେ ବି ହାଇଟ୍ର ଘର କରିଥିଲେ ସେମାନଙ୍କ ଘର ବି ପାଣି ଘେର ଭିତରେ ରହିଛି, ସେମାନେ ଇଏ କରୁଛନ୍ତି। ଆଉ ଦେଖିପାରୁଥିବେ ଲୋକମାନେ ଯେହେତୁ ଘର ରହିପାରୁନାହାନ୍ତି, ଆସିକି ସଡ଼କ ଉପରେ ତମ୍ବୁ ଖାଞ୍ଚିକି ରହିଛନ୍ତି। ଆମର କଲେକ୍ଟର ସାର୍ ଆସିଥିଲେ, ତାଙ୍କୁ ଆମ ଲୋକମାନେ ସମସ୍ତଙ୍କର ଆମର ଡିମାଣ୍ଡ ଥିଲା ଗୋଟେ ଆଶ୍ରୟସ୍ଥଳୀ ନିହାତି ଦରକାର। ବାତ୍ୟା ଆଶ୍ରୟସ୍ଥଳୀ ନ ହେବାରୁ ଲୋକ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ରହିବା ପାଇଁ ସେମାନଙ୍କର ସ୍ଥାନଟେ ନାହିଁ। ଯେଉଁ ଜାଗା ଉପରେ ମାଛ ମାନେ ସାପ ବେଙ୍ଗ ରହୁଛନ୍ତି, ସେଇ ଜାଗାରେ ବି ମଣିଷ ରହିବା ପାଇଁ ବାଧ୍ୟ, ଉପାୟ ଆଉ କୌଣସି ପ୍ରକାରର ନାହିଁ। ଆମେ ସିନା ତାଙ୍କୁ ଶୁଖିଲା ଖାଦ୍ୟ କି ରନ୍ଧା ଖାଦ୍ୟର ଟିକେ ବ୍ୟବସ୍ଥା କରି ତାଙ୍କ ପାଖରେ ରହିବୁ, କିନ୍ତୁ ତାଙ୍କୁ ଆଶ୍ରୟ ଦେବା ପାଇଁ ଆଶ୍ରୟସ୍ଥଳୀଟା ନିହାତି ଆବଶ୍ୟକ। ତେଣୁ ଆପଣମାନଙ୍କ ଜରିଆରେ ବି ମୁଁ ସାର୍ଙ୍କୁ ଆଉ ଥରେ ନିବେଦନ କରିବି ଏଟାକୁ ଟିକେ ସିରିୟସଲି।
ଆଶ୍ରୟସ୍ଥଳୀ ନଥିବା ଯୋଗୁଁ ରାସ୍ତା ଉପରେ ପାଲ ଟାଣି କିଭଳି ଭାବେ ରହିଛନ୍ତି, କୋଉ ସ୍ଥିତିରେ ଆପଣ ଦେଖିପାରୁଛନ୍ତି ବାଲେଶ୍ୱରର। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଚନ୍ଦନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ଖବରକୁ ନେଇ ସବିଶେଷ ସୂଚନା ଦେଉଥିଲେ।